ହାଏ ଫ୍ରେଣ୍ଡସ୍, ମୁଁ ଆଜି କିଛିଟା ଟିପ୍ସ ସହିତ ନେଇକି ଆସିଛି ଭିଡ଼ିଓଟିକି। ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓଟି। ଆପଣ ଦେଖିପାରୁଥିବେ, ଆଜିକାଲିକା ତ ଲୁହା କଇଁଚି ଆପଣ ଯେତେ ୟାକୁ ମାନେ ୟୁଜ୍ କରିବେ, ସେ ତା'ର ଦାଢ଼ କମିବ। ପୁଣି ଥରେ ଯାଇକି ଆପଣ କମରଶାଳରେ ଏଇଟା ପୁଣି ଥରେ ଏଇଟା ଦାଢ଼ କରିବାକୁ ପଡ଼େ। ଆପଣ ଦେଖିଥିବେ, ଏଇଟା ପୁରୁଣା ଷ୍ଟାଇଲରେ ଏଇଟା ଥିଲା। ଏବେ ଆମର ଏଇ ନୂଆ ଷ୍ଟାଇଲ୍ ଏଇଟା ସିଜର କଇଁଚି। ଆପଣ ଦେଖିପାରୁଥିବେ, ଏଇଟାକୁ ଦାଢ଼ କରିବାକୁ କେବେ ବି ପଡ଼ିବନି। ଏଇଟା ସବୁବେଳେ ମାନେ ଏଇଟା ଆପଣ ଚାହିଁଲେ ଏଇଟାକୁ ଯଦି ଦାୟିତ୍ୱରେ ଆପଣ ରଖିପାରିବେ, ତଳେ ପକାଇବେନି କି ପେପର୍ ଫେପର୍ ଆଦେହରେ କାଟିବେନି। ଏଇ କଇଁଚିର ଦାଢ଼ ସବୁଦିନ ପାଇଁ ରହିଥିବ। ଏଇଟା ଆମର 3-4 ବର୍ଷ, 5 ବର୍ଷ ପାଖାପାଖି ପଳେଇବ। ଏଇଟା କେବେ ଆମର ଦାଢ଼ କରିବାକୁ ପଡ଼େନି, କାହିଁକିନା ଏଇ କଇଁଚି ଆମ ମାର୍କେଟରେ 300 ଟଙ୍କାରେ ମିଳିଯାଉଛି। ଆପଣ ଏଠି ଦେଖିଥିବେ ଏଇ କଇଁଚି। ଏବେ ଆଉ ଏଇ ଲୁହା କଇଁଚି ତ ଆମେ ସେତେ ଆଉ ମାନେ ୟୁଜ୍ କରୁନେ, କାହିଁକିନା ଏଇଟା ହାତକୁ ବହୁତ ଭାରି ଲାଗିଥାଏ। ଆମର ଯେତେବେଳେ ହାତ ଟିକେ ଏଠି ଲୁହା କଇଁଚିରେ ଆମେ କାଟିଥାଉ, ବହୁତ କପଡ଼ା ଆମେ କାଟିଦେଉ, ହାତରେ ମାନେ ବିଣ୍ଡି ଟାଇପ୍ର ଆମର ଏଠି ରୁହେ ଲୁହା କଇଁଚିରେ। ବଟ୍ ଏବେ ଦେଖନ୍ତୁ, ଏଇ ସିଜର କଇଁଚିଟି ଆମର କାଟି ସାରିଲା ପରେ ଆପଣ ଦେଖିବେ, ମାନେ ହାତରେ ଦାଗ ହେବନି, ବହୁତ ସ୍ମୁଥ୍ ବି ଲାଗିବ ଏଇଟା କାଟିବାକୁ। ଦେଖନ୍ତୁ, କଇଁଚି ବିଷୟରେ ମୁଁ କହିଦେଲି। ଏବେ ଆସନ୍ତୁ ଜାଣିବା। ଆପଣ ଏଇଟା ଦେଖିଥିବେ, ଏଇଟା ଆମର ବ୍ଲେଡ଼ରେ ଯଦି ଆପଣ ସିଲେଇଟି ପଡ଼ିଯାଇଛି, ଭୁଲ ସିଲେଇ ଆପଣ ବ୍ଲେଡ଼ରେ ପଡ଼ିଥିଲେ, ଏଇଟା କଟିଂ କଲେ ବ୍ଲେଡ଼ରେ ଆମର କପଡ଼ାଟା କଟିଯାଇଥାଏ। ଦେଖନ୍ତୁ, ଏଇଟା ଆମର ସିଲେଇ ଖୋଲିବା ପାଇଁ ଏଇଟା ସାଧାରଣତଃ ସମସ୍ତେ ଜାଣିଥିବେ, ଯେଉଁମାନେ ନୂଆ ଶିଖୁଛନ୍ତି ସେମାନେ ଜାଣିନଥିବେ। ଆପଣ ଏଠି ଦେଖିପାରୁଥିବେ, ଏଇଟା ସିଲେଇ ଖୋଲିବା ବହୁତ ସହଜ। ଆପଣ ଏଇଟା ଦେଖିଥିବେ, ଏଇଟା 10 ଟଙ୍କା 15 ଟଙ୍କାରେ ଏଇଟା ମିଳିଯାଉଛି। ଦେଖିଥିବେ ଆପଣ, ଯେଉଁଠି ସିଲେଇ ଦୋକାନ ଅଛି ସେଠି ଏଇଟା ମିଳିଯିବ। ଦେଖନ୍ତୁ, ଏଠି ସିଲେଇ ପଡ଼ିଛି, ମୁଁ ଆକୁ କେମିତି ଖୋଲୁଛି। ଦେଖନ୍ତୁ, ଏଇଟା ମୋର ଟିକେ ପୁରୁଣା ହେଇଗଲାଣି, ଏଥିରେ ଦାଢ଼ ନାହିଁ, ସଡ଼ନ୍ ଖୋଲୁନି। ଆପଣ ନୂଆ କିଣିକି ଆଣିବେ, ତା ଦେହରେ ଦାଢ଼ ଥିବ, ଏଇଟା ସଡ଼ନ୍ ଖୋଲିଯିବ। ଦେଖନ୍ତୁ, ଏଠି ଏଇଟା ସିଲେଇ ଖୋଲିବା ପାଇଁ ଏଇଟା ବହୁତ ମାନେ ଏଇଟା ଆପଣ ପାଖରେ ରଖନ୍ତୁ। ଏଇଟା ବି ମାନେ ବ୍ଲେଡ଼୍ ବାଜିକି ଏଇଟା କଟି ନଥାଏ। ଏଇଟା ବହୁତ ଇଏ, କାହିଁକିନା ସହଜରେ ଏଇଟା ସିଲେଇ ଖୋଲିଥାଏ। ଦେଖନ୍ତୁ, ମୁଁ ଯେତେବେଳେ ବି ସିଲେଇ ଯେଉଁଟା ବି ଭିଡ଼ିଓ ଆଣେ, ତା'ର ମାନେ ଠିକ୍ କେଉଁଟା ଭୁଲ କେଉଁଟା ସେଇଟା ମୁଁ ନିଶ୍ଚୟ କୁହେ। ଆପଣ ଜାଣିଥିବେ, ବ୍ଲେଡ଼ରେ ବି ଆପଣଙ୍କର ସେମିତି ହେଇଥିବ, କପଡ଼ାରେ କଟିଯାଉଥିବ। ଏବେ ଆପଣ ଦେଖନ୍ତୁ, ଏଇଟା ମୋର ମେସିନ୍ ପାଖରେ ସବୁବେଳେ ରୁହେ, କାହିଁକିନା ଏଇଟାକୁ ମୁଁ ଯେତେବେଳେ ବ୍ଲାଉଜ୍ ଫ୍ଲାଉଜ୍ ତିଆରି କରେ, ସେଇଟାକୁ ଜଷ୍ଟ ମୁଁ ଏମିତି ସୂତାଟାକୁ କଟ୍ ଲଗେଇଦିଏ। ଏଇଟା ବହୁତ ସହଜ, ଛୋଟ ଜିନିଷରେ, ଆଉ କଇଁଚି ଏଠି ଦରକାର ପଡ଼େନି ମୋର। ସିଲେଇ କରିସାରିଲା ପରେ ମୁଁ ଏଇଟାକୁ ସାଙ୍ଗେ ସାଙ୍ଗେ କଟ୍ ଲଗେଇଦିଏ। ସୂତାଟା ହଉ ଯାହା ହଉ, ଏଇଟା ଧାଇଁକିନା ମୁଁ କଟ୍ ଲଗେଇଦିଏ। ଆପଣ ଦେଖିପାରୁଥିବେ, ଏଇଟାକୁ ମୁଁ ମେସିନ୍ରେ ବାନ୍ଧିକି ରଖିଛି। ଏଇଟା ମୋର ମାନେ ଅଲଗା ଏଇଟା ରଖେନି, ତଳକୁ ଖସି ପଡ଼ିବ, ସେଥିପାଇଁ ମୁଁ ଏଇଟା ମେସିନ୍ ଅଲରେଡ଼ି ସେଇଠି ବାନ୍ଧିକି ଟଙ୍ଗେଇ ଦେଇଛି। ଏଇଟା ମୋର ଯେତେବେଳେ ବି ଦରକାର ହେବ, ମୁଁ ଏଇଟା ସାଙ୍ଗେ ସାଙ୍ଗେ ଏମିତି ଆଣିବି ତ ସାଙ୍ଗେ ସାଙ୍ଗେ ଏଇଟା କାଟିକି ସାଙ୍ଗେ ସାଙ୍ଗେ ସୂତାଟାକୁ କାଟିବି। ଦେଖନ୍ତୁ, ଏବେ ଏଇଟା ଆପଣ ଦେଖିଥିବେ, ଏଇଟା ବି ସେମିତି 20-25 ଟଙ୍କାରେ ଏଇଟା ମିଳିଯାଉଛି। ଦେଖନ୍ତୁ, ଏଇଟା ବି ଆପଣ ଆଣନ୍ତୁ। ଦେଖିପାରୁଥିବେ ଆପଣ, ଏଇଟା ବି କାର୍ଯ୍ୟ ଆମର କଲା ଟାଇମ୍ରେ ବି ଏଇଟା କଟ୍ କରିକି ଲଗେଇ ପାରିବେ ଆପଣ। ଏବେ ଦେଖନ୍ତୁ, ଆଉ ଗୋଟେ ଜିନିଷ, ମେନ୍ ଜିନିଷ ଆମର ଏଇଟା ମାପ ଫିତା। ଦେଖନ୍ତୁ, ଆମର ମାପ ଫିତା କଟି ଯାଇଥାଏ, ଆଇରନ୍ ବାଜି କେତେବେଳେ ଜଳି ଯାଇଥାଏ। ଆପଣ ପୋଡ଼ା ମାପ ଫିତା କି କଟି ଯାଇଥିବା ମାପ ଫିତା କେବେ ବି ୟୁଜ୍ କରନ୍ତିନି, କାହିଁକିନା ଯେତେବେଳେ ଆପଣ କଷ୍ଟମରଙ୍କ ନେଉଛନ୍ତି ମାପ, ସେଇଟା ଆମର ଭୁଲ ମାପ ଆସିଥାଏ। ଆପଣ ଯଦି କଟି ଯାଇଥିବା ଇଏରେ ଆପଣ ଦେହରୁ ମେଜରମେଣ୍ଟ ନିଅନ୍ତି, ତାହେଲେ ଏଇଟା ଭୁଲ ଆସିଥାଏ। ଆପଣ ମାପ ଫିତାକୁ କେବେ ବି ଭାଙ୍ଗିକି ଗୁରେଇକି ରଖନ୍ତୁନି। ଯେତେବେଳେ ଆପଣ ରଖୁଛନ୍ତି, ଏମିତି ଖୋଲା ଟାଇପ୍ର ରଖନ୍ତୁ, କାହିଁକିନା ଭାଙ୍ଗିକି ଗୁରେଇକି ରଖିଲେ ସେଇଟା ଆମର ଭାଙ୍ଗ ଆସିଯାଇଥାଏ। ଆପଣ ଦେଖିପାରୁଥିବେ, ଏଇଟା ମୋର ବହୁତ ହାର୍ଡ଼, ଏଇଟା ମାନେ ଏଇଟା ହାର୍ଡ଼ର ବହୁତ। ଆପଣ ଏଭଳି ଆଣନ୍ତୁନି, ମାନେ ଯେଉଁଟା ନରମ ଲାଗୁଥିବ, ସ୍ମୁଥ୍ ଲାଗୁଥିବ, ଚଉଡ଼ାର ଗୋଟେ ମୋଟା ପଟି ବାଲା ଆସୁଛି, ସେଇଟା ଆପଣ ଆଣନ୍ତୁ। ସେ ମାପ ଫିତାଟା ବହୁତ ଭଲ। ଦେଖନ୍ତୁ, ଏଠି ମୁଁ ଏଇ ସ୍କେଲ୍ ରଖିଛି। ମୁଁ ଏଠି କାଠ ସ୍କେଲ୍ ରଖିନି କି କାଚକଡ଼ା ସ୍କେଲ୍ ରଖିନି। କାଠ ସ୍କେଲ୍ଟା ଆମର ମଝିରେ ମଝିରେ ଭାଙ୍ଗି ଯାଇଥାଏ କି କାଚକଡ଼ା ସ୍କେଲ୍ଟା ପଡ଼ିଗଲେ ଏଇଟା ଭାଙ୍ଗିଯାଏ। ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ଏଇ ଲୁହାର ସ୍କେଲ୍ ନେଇ ଆସିଛି। ଏଇଟା ବି ବହୁତ ଦିନ ୟୁଜ୍ ହୁଏ। ଆପଣ ଯଦି ଚାହୁଁଛନ୍ତି, ଏଇଟା ବି ଆଣିପାରିବେ। ଏଗୁଡ଼ା 50-60 ଟଙ୍କାର ପଡ଼ୁଛି। ଦେଖନ୍ତୁ, ଏଇଟା ଆମର 50-60 ଟଙ୍କାରେ ମିଳିଯାଉଛି। ଆପଣ ଏଭଳି ସ୍କେଲ୍ ଆଣନ୍ତୁ। ୟା ଦେହରେ ବି ଯଦି ଆପଣ ଖଡ଼ି ଫଡ଼ି ଚିହ୍ନ ଲାଗେ, ଆପଣ ଏଇଟା ପୋଛିଦେବେ ସ୍କେଲ୍ଟିକୁ। ଆପଣ ଦେଖିପାରୁଥିବେ, ମୁଁ ଏଇ ସେ ସ୍କେଲ୍ଟି ହିଁ ୟୁଜ୍ କରେ।
ଦେଖନ୍ତୁ, ଏ ସ୍କେଲ୍ଟି ବହୁତ ମାନେ ମଜବୁତ ଅଛି। ଦେଖନ୍ତୁ, ଆମର ଯେଉଁ ସୂତା ଆମେ କିଣିକି ଆଣୁଛୁ, ଆଜିକାଲି ତ 6 ଟଙ୍କା ଲେଖା ଆମର ସୂତା ଦୋକାନରେ ପଡ଼ୁଛି। ଆଜିକାଲି ବି ମାନେ ବହୁତ ଦିନର ସୂତା ରଖିଥିବେ, ଆପଣ ଦେଇଦେବେ, ଆପଣ ଦେଖିବେ ସିଲେଇ ମେସିନ୍ରେ ପକାଇଥିବେ, ସେ 10 ଥର ଲେଖା ଛିଣ୍ଡୁଥିବ। ସେଇଥିରୁ ଜାଣିପାରିବେ ଯେ ଆପଣଙ୍କର ଏଇଟା ଖତିରା ସୂତା, ମାନେ ବହୁତ ଦିନର ସୂତା ସେ ଆପଣଙ୍କୁ ଦେଇଦେଇଛନ୍ତି। ସେଥିପାଇଁ ଆପଣ ଯେତେବେଳେ ଆଣୁଛନ୍ତି ସୂତା, ଏମିତି ଦେଖିକି ଆଣନ୍ତୁ, କାହିଁକିନା ଭିଡ଼ିଲେ ଏଇଟା ଛିଣ୍ଡି ଯାଉଥିବ, ଯେଉଁଟା ଖତିରା ସୂତା ହେଇଥିବ। ଦେଖନ୍ତୁ, ଯେତେବେଳେ ବି ସୂତା ଆଣୁଛନ୍ତି, ଏମିତି ମାନେ ବଡ଼ ସାଇଜ୍ର ନେଇ ଆସନ୍ତୁ। ଆ ଦେହରେ 100ଟା ଥିବ, 100ଟା ସୂତା ଥିବ। ଏଇଟା 350 ନା 330 ଖଣ୍ଡେ ପଡ଼ିବ। ଆପଣ ଏମିତି ନେଇ ଆସନ୍ତୁ, ଆପଣ ବହୁତ ମାନେ ଲସ୍ ପଡ଼ିବେନି। ଏମିତିରେ 6 ଟଙ୍କା ଲେଖା ଆଣିଲା ବେଳକୁ ଆପଣ ବହୁତ ମାନେ ପଇସା ପଡ଼ିଯାଉଛି। ଏମିତି ଆଣନ୍ତୁ, ପେଟି ନେଇ ଆସନ୍ତୁ, ଏଇଟା ବହୁତ ସହଜ। ଆପଣ ବି ଯେତେବେଳେ ଆଣୁଛନ୍ତି, ମୁନ୍ ଆଣନ୍ତୁ, ମୁନ୍ କମ୍ପାନୀର ଏଇଟା ବହୁତ ମାନେ ଭଲ କମ୍ପାନୀଟା ଏଇଟା। ମୁଁ ବି ଏମିତି ମାନେ ନେଇ ଆସେ, ମାନେ ପେଟି ନେଇ ଆସେ, ମୁନ୍ ପେଟି ନେଇ ଆସେ। ଏମିତି ଗୋଟେ ଟିକେ ଆଣେନି, କାହିଁକିନା ଗୋଟେ ଗୋଟେରେ ଅଧିକା ରେଟ୍ ଆସେ। ଆପଣ ଦେଖିପାରୁଥିବେ, ମୁଁ ଏଠି ଏବେ ଦେଖନ୍ତୁ, ଆମର ଛୋଟ ତେଲ ପ୍ୟାକେଟ୍ ମେସିନ୍ରେ ଦେବା ପାଇଁ ଆମର ଛୋଟ ପାଉଚ୍ ମିଳେ 15 ଟଙ୍କା ପାଇଁ। ଦେଖନ୍ତୁ, ଆପଣ ସେଭଳି ନ ଆଣିକି ଆପଣ ଏମିତି ବଡ଼ ନେଇ ଆସନ୍ତୁ। ଏଇଟା ଆପଣଙ୍କୁ 150 କି 180 ପଡ଼ିବ। ଏଇଟା ବହୁତ ଆପଣଙ୍କୁ ମାନେ ବହୁତ ବି ଆ ଦେହରେ ତେଲ ମାନେ ଅଧିକ ଥାଏ। ଆପଣ ଏମିତି ପାଉଚ୍ ବି ଆଣିବେ, 15 15 ଟଙ୍କା ପଡ଼ୁଛି। ସେଇଟା ଯେତେ ମାନେ ଇଏ ନୁହଁ, ଏଇଟା ବଡ଼ ନେଇ ଆସିବେ, ଆପଣଙ୍କର ଦେଖିବେ ମାନେ ଆପଣଙ୍କ 2-3 ମାସ ପଳେଇବ। ଦେଖିବେ, ଏଇଟା ବଡ଼ଟା ଆମର ସେଇ 180 କି 200 ପାଖାପାଖି ଆସୁଛି। ଏଇଟା ମୋର ମନେ ନାହିଁ ଆଉ, ମୁଁ ଆଣିଥିଲି। ଦେଖିପାରୁଥିବେ ଆପଣ ଏଠି ତେଲ ବି ଯେତେବେଳେ ଆଣୁଛନ୍ତି, ପାଉଚ୍ ବି ଆଣନ୍ତୁନି, ଏମିତି ନେଇ ଆସନ୍ତୁ, ଏଇଟା ବହୁତ ଭଲ। ଦେଖନ୍ତୁ, ଆମର ଏଠି ମେସିନ୍ରେ ଯେତେବେଳେ ବି କଇଁଚିରୁ ଦାଢ଼ କମିଯାଉଛି, ଆପଣ ଏଇ ମେଡ଼ିସିନର କାଟନ୍ତୁ, ଏଇ ମାନେ ମେଡ଼ିସିନର ଇଏଟିକି କାଟନ୍ତୁ, ଦେଖିବେ ଆପଣ କଇଁଚିରେ ଦାଢ଼ ହେଇଯିବ। ଦେଖିପାରୁଥିବେ ଏଠି ମୁଁ ଏଠି ମେସିନ୍ରେ ଛୁଞ୍ଚିରେ, ଦେଖନ୍ତୁ, ମେସିନ୍ର ଛୁଞ୍ଚି ବେଳେବେଳେ ଆମର ମାନେ ମୁନଟା ମାନେ ତା ଧାରଟା କମିଯାଇଥାଏ। ଆପଣ ଦେଖିବେ, ମୁଁ ଏଠି ସୂତା ଲଗେଇନି ମେସିନ୍ରେ, ମାନେ ସେମିତି ମାନେ ଏଇ ମେଡ଼ିସିନର ଏଇ ଦେଖିପାରୁଥିବେ ଆପଣ, ଏଇଟା ମେଡ଼ିସିନର ଇଏଟିକୁ ମାନେ ଏଇ ଯେଉଁ ପେପର ଇଏଟିକୁ ମୁଁ ଦେଖନ୍ତୁ ଏଠି ଚଲେଇ ଦେଉଛି। ଏମିତି କଲେ ଦେଖିଥିବେ ମାନେ ଆପଣ ମେସିନ୍ର ଯେଉଁ ଛୁଞ୍ଚିଟା ମାନେ ଧାରଟା ମାନେ କମିଯାଇଥାଏ। ଏଇଟା ଆପଣ ଏମିତି ରଖିବେ, ମାନେ ଖାଲି ଚଲେଇ ଦେବେ, ମାନେ 4, 5, 6, 7 ଥର ଲେଖା ଚଲେଇ ଦେବେ, ଆପଣ ମେସିନ୍ର ଛୁଞ୍ଚିଟା ମାନେ ମୁନିଆ ମାନେ ବହୁତ ପ୍ଲେନ୍ ଆସିଯିବ। କାହିଁକିନା ସବୁବେଳେ ମେସିନ୍ର ଛୁଞ୍ଚିଟା ଚାଲି ଚାଲି ମାନେ ସେଇଟା ଘେସରା ହେଇଯାଇଥାଏ। ଏଇଥିରେ ଆପଣ ଏଇ ମେଡ଼ିସିନ ଖୋଳରେ ଏଇଟା ପକାନ୍ତୁ, ଦେଖିବେ ଆପଣ ମେସିନ୍ଟା। ଦେଖନ୍ତୁ, ମୁଁ ମୋ ମେସିନ୍ର ସ୍ପିଡ଼୍ ବଢ଼େଇ ଦେଉଛି। ଏଇଥିରେ ମୁଁ 10-15 ଥର ଖଣ୍ଡେ ଏଇଟା ମେସିନ୍ ଖୋଳରେ ଚଲେଇ ଦେଲେ, ଦେଖନ୍ତୁ, ମୁଁ ଏ ମେଡ଼ିସିନ ଖୋଳରେ ଚଲେଇ ଦେଲେ ଛୁଞ୍ଚିର ମୁନଟା ମାନେ ଅଧିକ ହେଇଯିବ। ଆପଣ ଛୋଟ ମେସିନ୍ରେ ବି ଏଇଟା କରିପାରିବେ। ମୁଁ ଏଇଟା ବଡ଼ ମେସିନ୍ରେ ମୋର କରି ଦେଖାଇ ଦେଉଛି। ଛୋଟ ମେସିନ୍ରେ ବି କଲେ ଚଳିବ। ସୂତା ଭରିବେନି, ବବିନରୁ ସୂତା ବାହାର କରିଦେବେ, ଖାଲି ସେମିତିରେ ଚଲେଇବେ। ଏମିତି ମାନେ 10-20 ଥର, 30 ଥର ଖଣ୍ଡେ ଚଲାନ୍ତୁ, ଆପଣ ମେସିନ୍ର ଛୁଞ୍ଚି ଯେଉଁଟା ସେଇଟା ମାନେ ମିନ୍ ହେଇଯିବ, ପୁରା ମୁନ ଟାଇପ୍ର ହେଇଯିବ। ଏଇଟା ବି କଇଁଚିରେ କାଟିପାରିବେ, କଇଁଚିରେ ଆପଣ ଦାଢ଼ ରହିବ। ସିଜର କଇଁଚି ନୁହଁ, ଯେଉଁଟା ଲୁହା କଇଁଚି। ଆପଣ ଏଇ ମେସିନ୍ ମେଡ଼ିସିନ ଖୋଳକୁ ସବୁବେଳେ କାଟିବେ, ଆପଣ ଅଟୋମେଟିକ୍ ଦାଢ଼ ହେଇଯିବ। ଦେଖନ୍ତୁ, ମୁଁ ଏଠି କିଛିଟା ଟିପ୍ସ ସହିତ ନେଇକି ଆସିଛି। ଆପଣ ଯଦି ଭଲ ଲାଗିଥିବ, ଭିଡ଼ିଓଟାକୁ ନିଶ୍ଚୟ ଲାଇକ୍ କରନ୍ତୁ। ଦେଖନ୍ତୁ, ମୋର ଏଇଟା ଛୋଟ ମେସିନ୍। ମୁଁ ଏଇଟା 10 ବର୍ଷ ତଳେ କିଣିଥିଲି, ମାନେ 3500 ଟଙ୍କା। ଦେଖିପାରୁଥିବେ ଆପଣ ଏଠି, ଏଇଟା ମୋର ଭାଙ୍ଗି ଯାଇଛି। ତଥାପି ଏଇ ମେସିନ୍ ମୋ ଜୀବନର ମାନେ ସିଲେଇଟା ମୁଁ ଆରମ୍ଭ କରିଥିଲି। ସେଥିପାଇଁ ଏଇ ମେସିନ୍ଟାକୁ ମୁଁ ଏବେ ବି ସାଇତିକି ରଖିଛି। ଯେତେବେଳେ ବି ମେସିନ୍ ଆପଣ ୟୁଜ୍ କରୁଛନ୍ତି, ଅଧିକା ଟାଇପ୍ର ମାନେ ତେଲ ଦିଅନ୍ତୁ। ଆପଣ ଯଦି ଅଧିକା କାମ ଆସୁଛି, ସପ୍ତାହକୁ ଥରେ ଲେଖା ତେଲ ଦିଅନ୍ତୁ, କାହିଁକିନା ମେସିନ୍ଟାକୁ ସବୁବେଳେ ଧୂଳି ପୋଛା ପୋଛି ଆପଣ କରିକି ରଖନ୍ତୁ। ଆପଣ ଏଠି ଦେଖିପାରୁଥିବେ, ଏଇ ମେସିନ୍ ସେତେବେଳେ କେତେ କମ୍ ରେଟ୍ ଥିଲା, ଏବେ ଅଇକା ମାନେ 7-8 ହଜାର ଏଇଟା ମିଳୁଛି। ଆପଣ ଦେଖିପାରୁଥିବେ ମୋର ଏଠି ମେସିନ୍ଟି। ଦେଖନ୍ତୁ, ଏଇ ମେସିନ୍ଟିକୁ ମୁଁ ବହୁତ ମାନେ ଇଏରେ ରଖିଛି। ମୋର ବଡ଼ ମେସିନ୍ ଥାଇକି ବି ଏ ମେସିନ୍ଟି ଦେଖନ୍ତୁ, ମୋର ଏଠି ବଡ଼ ମେସିନ୍ ଥାଇକି ବି ଏଠି ଦେଖନ୍ତୁ, ଏଇଟା ଆମର ଇଣ୍ଟରଲକ୍ ମେସିନ୍। ଆପଣ ଏଠି ଦେଖିପାରୁଥିବେ, ଆମର ଯେଉଁଟା ଜିଗଜାଗ୍ ପଡ଼େ, ଏବେ ତ ପିକୋ ହେଇଗଲାଣି, ଏବେ ପିକୋ ପକାଇ ଦେଉଛନ୍ତି ବ୍ଲାଉଜ୍ ମାନଙ୍କରେ। ବଟ୍ ଏଇଟା ମୋର ଯେହେତୁ ଆଗରୁ ଥିଲା, ଏଇଟା ମୋର ଜିଗଜାଗ୍ ମେସିନ୍। ଦେଖନ୍ତୁ, ଏ ମେସିନ୍ଟିକି ବି ଦେଖନ୍ତୁ, ଏଇଟା ମାନେ ବହୁତ ଆର ମାନେ ଯେଉଁଟା ଆମର ସିଫନ୍ କପଡ଼ାରେ ବ୍ଲାଉଜ୍ ବନା ହେଇଥାଏ, ଏଇଟା ଜିଗଜାଗ୍ ପଡ଼ିଥାଏ, କାହିଁକିନା ଆମର ଭସ୍କି ଯାଏ କପଡ଼ାଟା। ଦେଖିପାରୁଥିବେ ଆପଣ, ଏଇ ମେସିନ୍ଟି ମାନେ ସୂତା ବହୁତ କଷ୍ଟରେ ପଶେ। ଆପଣ ଏଇଟା ଦେଖିଥିବେ, ମାନେ ସୂତାଟାକୁ ୟାକୁ ପୂରେଇବାକୁ ମାନେ ବହୁତ କଷ୍ଟ, କାହିଁକିନା ହାତ ଫାତ କଟିଯାଏ। ସେଥିପାଇଁ ଥରେ ଆର ସୂତା ଛିଣ୍ଡିଲା ମାନେ ଇଏ ଗଲା, ଆପଣ ଦୋକାନକୁ ହିଁ ଦେବେ। ଯିଏ ଜାଣିଥିବେ ତ ସେ ସୂତା ଲଗେଇ ଦିଅନ୍ତି, ଯାହାର ଅଭ୍ୟାସ ହେଇଗଲାଣି। ଦେଖନ୍ତୁ, ଏବେ ଏଠି ମୋର ନ୍ୟୁ ମେସିନ୍। ଏବେ ମୋର ଦୋକାନରେ ମୋର ତିନିଟା ମେସିନ୍ ଟୋଟାଲ୍। ଆପଣ ଏଠି ଦେଖିପାରୁଥିବେ, ମୁଁ ଏବେ ଏଇ ନ୍ୟୁ ମେସିନ୍ଟିକୁ ଆଣିଛି। ଏଇଟା ହେଉଛି ଜ୍ୟାକ୍ କମ୍ପାନୀ। ମୁଁ ତ ବହୁତ ମନରେ ଭାବିଥିଲି କି ମୁଁ ଆଣିବି, ଜ୍ୟାକ୍ କମ୍ପାନୀର ଆଣିବି, ବଟ୍ ଏଇଟା ମୋତେ ଜିନ୍ ମାନେ ମୁଁ ଦୋକାନ ଯେତେବେଳେ ଗଲି, ଏଇଟା ମୋତେ କହିଲେ ଜିନ୍ର ନିଅନ୍ତୁ, ଭଲ ଆସିବ। ନହେଲେ ମୋର ବହୁତ ଇଚ୍ଛା ଥିଲା ଜ୍ୟାକ୍ର ଆଣିବାକୁ, ବଟ୍ ଯେହେତୁ ନେଇ ଆସିଲିଣି, ଆଉ ତ ସେଇଟା ମାନେ ଇଏ ହେବନି ନା। ଦେଖିପାରୁଥିବେ, ଏଠି ସୂତା କରିବା ବହୁତ ସହଜ ଦେଇଛି। ଦେଖନ୍ତୁ, ଏଠି ସୂତା ଷ୍ଟାଣ୍ଡ ବି ଦେଇଛି, ଆପଣ ଏଠି ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ମାନେ ଆମର ଏଇଟା ଲକ୍ ମେସିନ୍। ଦେଖନ୍ତୁ, ଏଠି ମାନେ ଷ୍ଟିଚ୍ଟା ଆମର ଯେତେ ବଢ଼େଇବେ ସେଇଟା ଏଇଟା ପଡ଼ିବ। ଦେଖନ୍ତୁ, ଏଇଟା ମୋର ମାନେ ଆମର ଯେଉଁ ତଳ ଉପର ମେସିନ୍ଟା ହୁଏ, ଆପଣ ଦେଖିପାରୁଥିବେ, ଆମେ ମାନେ ଡବଲ୍ ପକାଉ ଯେଉଁଟା, ଏଇଟା ମୋର ଦାବି ଦେଲେ ଏଇଟା ଆମର ଡବଲ୍ ପଡ଼ିଯିବ। ଆପଣ ଏଠି ଦେଖନ୍ତୁ, ମୋର ଏଇଟା ଅନ୍ ଅଫ୍। ଦେଖନ୍ତୁ, ମୋର ଏଠି ସୁଇଚ୍ଟି ଅନ୍ ଅଫ୍ ହେଉଛି। ଦେଖନ୍ତୁ, ଆପଣ ଯଦି ଅଧିକା କାମ ଆସୁଛି, ଏଇ ମେସିନ୍ ଆଣନ୍ତୁ। କମ୍ କାମ ଆସିଲେ କିଛି ନାହିଁ, ଆପଣ ସେ ମେସିନ୍ରେ ଚଲାନ୍ତୁ। ଛୋଟ ମେସିନ୍ରେ କିଛି ବି ଅସୁବିଧା ନାହିଁ। ଯଦି ଆପଣ ଅଧିକା କାମ ଆସୁଛି, ଏମିତି ମେସିନ୍ ଆଣନ୍ତୁ, ବହୁତ ସହଜ। ଦେଖନ୍ତୁ, ଏଠି ମୋର ସୂତା ପଶିବାକୁ ଏଇଟା ମାନେ ବହୁତ ଏଠି ମାନେ 5, 6, 7 ଜାଗାରେ ସୂତା ପଶିବ। ଆପଣ ଏଠି ଦେଖିପାରୁଥିବେ, ଆମର ସେ ଛୋଟ ମେସିନ୍ରେ 2 3 ଜାଗାରେ ସୂତା ପଶେ, ଏଠି ଆମର 5, 6, 7 ଜାଗାରେ ସୂତା ପଶିବ। ଏବେ ଦେଖନ୍ତୁ, ଏଇଟା ମୁଁ ଦେଖେଇ ଦେଉଛି। ଏଇଟା ମାନେ ଆମର ଏଇଟା ମାନେ ଏଇଟା ଆଣ୍ଠୁରେ ମାନେ ଦେଖିପାରୁଥିବେ ଆପଣ ଏଠି, ଏଇଟା ପ୍ରେସର ଫୁଟ୍। ଆମେ ସେଥିରେ କ'ଣ ଛୋଟ ମେସିନ୍ ଆମେ ହାତରେ ଟେକୁ, ବଟ୍ ଏଇଟା ଆଣ୍ଠୁରେ ତଳେ, ଏଇଟା ଆଣ୍ଠୁକୁ ଏମିତି ସାଇଡ଼୍ କଲେ ସେଇଟା ଅଟୋମେଟିକ୍ ଟେକି ହେଇଯାଏ। ଆପଣ ଏଠି ଦେଖିପାରୁଥିବେ। ଦେଖନ୍ତୁ, ହେଇ ମୁଁ ଦେଖେଇ ଦେଉଛି ଏଠି। ଏବେ ଦେଖନ୍ତୁ, ମୋର ଏଠି ତେଲ, ଏଇଟା ମୋର ସବୁବେଳେ ତେଲ ଦେବାକୁ ପଡ଼େନି। ଏମିତି ମାନେ ତେଲଟି କଳା ହେଇଗଲେ ଏଇଟା ଚେଞ୍ଜ ହୁଏ। ଏଇଟା ଆପଣ ଏଠି ଦେଖିପାରୁଥିବେ, ମୋର ହାଇ ଲୋ ଅଛି। ଏଇଟା ହାଇ ଉପରେ ହିଁ ଗାର ଯାଏଁ ତେଲଟା ରହିବ, ଲୋ ତଳକୁ ଆସିବନି। ଦେଖିପାରୁଥିବେ, ଏଠି ଏଇ ଯେଉଁ ଛଣା ଜାଲିଟି ଅଛି, ଏଇଟା ମାନେ ସବୁଆଡ଼େ ମାନେ ତେଲଟାକୁ ମାନେ ଫଙ୍କସନ୍ କରେ, ମାନେ ଆପଣଙ୍କୁ ତେଲ ଦେବାକୁ କେଉଁଥିରେ ବି ପଡ଼ିବନି। ଏଇ ଜାଲି ଅଟୋମେଟିକ୍ ସେ ତେଲକୁ ଭିଡ଼ିକି ସବୁଆଡ଼େ ମାନେ ତେଲ ଆପଣଙ୍କର ଇଏ କରିବ। ଆପଣ ଏଠି ଦେଖିପାରୁଥିବେ, ଆର ତଳେ ଟାଙ୍କି ଅଛି। ଦେଖନ୍ତୁ, ଏଇଟା ତେଲ ସରିଲେ ସେଇଟା ଅଟୋମେଟିକ୍ ତେଲ କଳା ପଡ଼ିଗଲେ ଏଇଟା ଚେଞ୍ଜ ହେବ। ଆପଣ ଦେଖିପାରୁଥିବେ, ମୋର ଏଠି ଲାଇଟ୍ ସିଷ୍ଟମ୍ ଅଛି। ତାପରେ ଆପଣ ଏଠି ଦେଖିପାରୁଥିବେ, ଏଠି ମୋର ଆପଣ ଦେଖିପାରୁଥିବେ ଲାଇଟ୍ ବି ଅଛି। ଦେଖନ୍ତୁ, ଏଇଟା ସୁଇଚ୍ ଅନ୍ ଅଫ୍। ଦେଖନ୍ତୁ, ଏଥିରେ ବହୁତ ଭଲ ସିଷ୍ଟମ୍ ଦେଇଛି। ଏଇଟା ହୁଏତ ମାନେ ଅଧିକା ଦାମ ଆର। ସେତେବେଳେ ମୁଁ ଆକୁ 21,000 ନା 22,000 କିଣିଥିଲି। ଅଇକା ଏବେ କ'ଣ ପଡ଼ିବନି ମୁଁ ଜାଣିନି। ମୁଁ ଏଇଟା 3 ବର୍ଷ ତଳେ କିଣିଥିଲି। ଆପଣ ଏଠି ଦେଖିପାରୁଥିବେ। ଦେଖନ୍ତୁ, ଏଠି ବି ମାନେ ମାପର ଏଇଟା ଷ୍ଟିଚ୍ଟା ଦେଇଦେଇଛି। ଆପଣ ଚାହିଁଲେ ଏଥିରେ ବି ମାର୍କ କରିକି ଆପଣ ସିଲାଇ କରିପାରିବେ। ଦେଖିପାରୁଥିବେ ଆପଣ ଏଠି ଯଦି ଫିଟିଙ୍ଗ ଫିଟିଙ୍ଗ କେଉଁଠି ମାରିବାର ଥିବ ବ୍ଲାଉଜ୍ ଫ୍ଲାଉଜ୍, ଏଥିରୁ ବି ଆପଣ ଚିହ୍ନ ଦେଇକି ମାରିପାରିବେ। ଏଇଟା ଭଲ ସିଷ୍ଟମ୍ ଦେଇଛି। ଦେଖନ୍ତୁ, ମୁଁ ଏଠି ଲଟକନ୍ ଯେତେ ଯାହା ବି କରେ, ଏଠି ମାନେ କଷ୍ଟମର୍ ଆସିଲେ ଦେଖିବେ, ସେଥିପାଇଁ ମୁଁ ଏଠି କରିକି ଟାଙ୍ଗି ଦିଏ, କାହିଁକିନା ଦେଖିଲେ ହିଁ ଜିନିଷଟା ଜାଣିପାରିବେ। ଦେଖନ୍ତୁ, ମୁଁ ଏଠି ଏମିତି ଆଇରନ୍ ମାନେ ଏଇଟା ମୁଁ ଆଣିଥିଲି 1500 ନା 1400 ଟଙ୍କାକୁ। ଆପଣ ଦେଖନ୍ତୁ, ମାନେ ଆଇରନ୍ର ବହୁତ ଭଲ ସିଷ୍ଟମ୍ ଅଛି। ଆପଣ ଦେଖିପାରୁଥିବେ, ଏଠି 1, 2, 3, 4, 5 ଅଛି। ମାନେ 1ରେ କେଉଁ କପଡ଼ା ଆଇରନ୍ ହେବ, 2ରେ କେଉଁ କପଡ଼ା ଆଇରନ୍ ହେବ, 3ରେ କେଉଁ କପଡ଼ା ଆଇରନ୍ ହେବ।
ଦେଖନ୍ତୁ, ଏ ସୁଇଚ୍ଟା ଏମିତି ଏମିତି ବୁଲିକି ଏପଟକୁ ଆସିବ। ଦେଖନ୍ତୁ, ଯଦି ବି ଆପଣ ମାନେ ଆଇରନ୍ ଆଣୁଛନ୍ତି, ଏଇଭଳି ଆଇରନ୍ ଆଣନ୍ତୁ। ରେଡ଼ିମେଡ଼ କମ୍ ଦାମରେ ଆଇରନ୍ ଆଣନ୍ତୁନି, କାହିଁକିନା କିଛିଟା ଭୁଲ ପାଇଁ ଆମର କପଡ଼ାଟି ନଷ୍ଟ ହେଇଯାଇଥାଏ, ବ୍ଲାଉଜଟି ନଷ୍ଟ ହେଇଯାଇଥାଏ, ଡ୍ରେସ୍ ହେଉ କି ବ୍ଲାଉଜ୍ ହେଉ। ଦେଖନ୍ତୁ, ଏଠି ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ୱାନ୍ରେ ଏଠି ଲେଖିଛି। ଦେଖନ୍ତୁ, ଏଠି ଆମର ୱାନ୍ରେ ସିଲ୍କ ଅଛି, ଟୁ ନାଇଁ, ୱାନ୍ରେ ନାଇଲନ୍ ଅଛି, ଟୁରେ ସିଲ୍କ ଅଛି। ଆପଣ ଏଠି ଦେଖିପାରୁଥିବେ, ଫାଇଭ୍ରେ କଟନ୍ ଅଛି। ଦେଖନ୍ତୁ, ଆପଣ ଏଇ ତଳଟା ଯାହା ମାନେ ଅଛି, ଆପଣ ସେଇ ହିସାବରେ, ଆପଣ ଯେଉଁ କପଡ଼ା ସେଇ ହିସାବରେ ଆପଣ ଏଠି ମାନେ ସୁଇଚ୍ଟିକୁ ରଖିକି ଆପଣ ପ୍ରେସ୍ କରିବେ। ଦେଖନ୍ତୁ, ଏଇଟା ବହୁତ ମାନେ ଭଲ ଆଇରନ୍ଟେ। ମୋର ବି ଆସି 2-3 ବର୍ଷ ପାଖାପାଖି ହେଇଯିବ, କାହିଁକିନା ମୋର ଯେତେବେଳେ ସେ ଛୋଟ ଆଇରନ୍ରେ ମୁଁ କରିଥିଲି, 300 400 ସେ ଦାମ ଥିଲା। ବହୁତ ମାନେ ଥର ମୋର ପୋଡ଼ିଛି। ଦେଖନ୍ତୁ, ଏଇ ଆଇରନ୍ କିଣିଲା ଦିନଠୁ ମାନେ ମୋର ସେତେ ଆଉ ମାନେ ଜିନିଷ ପୋଡ଼ୁନି। ଦେଖିପାରୁଥିବେ ଆପଣ, ଏଠି ମୁଁ ଫଲ୍ସ ମାନେ ଯେଉଁଟା ଫଲ୍ସ ଲଗାଏ ମୁଁ, ଏମିତିରେ ତ ଦୋକାନରେ କିଣିଲେ 12-13 ଟଙ୍କା ପଡ଼ିଯାଏ। ଏଇଟା କଟନ୍ ଫଲ୍ସ ନୁହେଁ, ଏଇଟା ହେଉଛି ଆମର ସିନ୍ଥେଟିକ୍ ଫଲ୍ସ। ଦେଖନ୍ତୁ, ମୁଁ ଏଇଟା ଯାଇକି ହୋଲସେଲ୍ରୁ ନେଇ ଆସେ, ଯେଉଁଟାକି ଆମର 9 ଟଙ୍କା ରହୁଛି। ଦେଖନ୍ତୁ, 12ଟାକୁ ମୁଁ 9 ଟଙ୍କା ମାନେ ଡର୍ଜନ ନେଇ ଆସିବେ ଆପଣ, ଏଇଟା ଭଲ ପଡ଼ିବ। ଆଉ ଆପଣ ଯଦି ଏମିତି 12-13 ଟଙ୍କା ଦେଇକି ଆଣିବେ, ଆପଣ ଏଇଟା ଅଧିକା ଦାମ ହେଇଯିବ। ସେଥିପାଇଁ ଯେତେବେଳେ ଯାଉଛନ୍ତି, ମାନେ 15ଟା ହେଉ 20ଟା ହେଉ, ଏମିତି ନେଇ ଆସନ୍ତୁ, ଆପଣଙ୍କୁ ବହୁତ କମ୍ ପଇସା ପଡ଼ିବ। ଆଉ ଏମିତି ଦୋକାନରୁ ଯାଇ ଥରେ ଥରେ ଆଣିଲେ ଏଇଟା ଆପଣଙ୍କର ହିଁ ଲସ୍। ଆଉ ମୁଁ ଏମିତି ଆଣେ, ରଖିଦିଏ ଅଧିକ କି ମାନେ 20-22 ହଳ ନେଇ ଆସେ, ରଖିଦିଏ। ଦେଖିପାରୁଥିବେ ଆପଣ। ଏବେ ଦେଖନ୍ତୁ, ଲେସ୍ ଗୁଡ଼ା ଆଉ ଡୋରି ମୁଁ ବି ଏସବୁ ବି ମୁଁ ଆଣିକି ରଖିଦିଏ, କାହିଁକିନା ଏଇଟା ବଣ୍ଡଲ ନେଇ ଆସେ। କାହିଁକିନା ଏମିତିରେ ମିଟର 2 ମିଟର ଆମର 10 ଟଙ୍କା କି 12 ଟଙ୍କା ପଡ଼ୁଛି। ଏମିତିରେ ବଣ୍ଡଲ ମୁଁ ଟୋଟାଲ୍ ନେଇ ଆସେ, 60 ଟଙ୍କା ନା 70 ଟଙ୍କା ବଣ୍ଡଲ ଗୋଟେ ପଡ଼ୁଛି। ମାନେ ଗୋଟା ବଣ୍ଡଲ ନୁହଁ, ମାନେ ଯେଉଁଟାରେ ତିନି ଚାରିଟା ଥାକ ଥିବ। ଦେଖନ୍ତୁ, ଏଭଳି ଲେସ୍ ବି ଆପଣ ନେଇ ଆସିବେ। ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।